ଧରାପଡ଼ିଲା ଯୋଗାଣ ସହାୟକଙ୍କ ଚାଉଳ କେଳେଙ୍କାରୀ। ହିତାଧିକାରୀଙ୍କ ଚାଉଳକୁ ବିକ୍ରି କରୁଥିବା ଅଭିଯୋଗ। ତଥାପି ଯୋଗାଣ ସହାୟକଙ୍କ ଉପରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ। ସେପଟେ ଏକାଧିକ ଚାରିଚକିଆ ଗାଡ଼ି ଚଢ଼ୁଥିବାରୁ ବଢୁଛି ସନ୍ଦେହ। ଏନେଇ ଭିଜିଲାନ୍ସ ତଦନ୍ତ ଦାବି କଲେ ଅଞ୍ଚଳବାସୀ। ସରକାର ଗରିବ ଲୋକଙ୍କ ପାଇଁ ସୁବିଧା ଯୋଗାଇ ଦେବାକୁ ବିଭିନ୍ନ ଯୋଜନା ହାତକୁ ନେଇ ଗରିବୀ ଦୂର କରିବାକୁ ଚେଷ୍ଟା କରୁଥିବା ବେଳେ କେଉଁଠି ଯୋଗାଣ ସହାୟକ ଚଞ୍ଚକତା କରି ହରିଲୁଟ୍ କରୁଥିବା ବେଳେ କେଉଁଠି ବିଭାଗୀୟ ଅଧିକାରୀମାନେ ମଧ୍ୟ ହରିଲୁଟ୍ରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଥିବା ବେଳେ କିଛି ପଞ୍ଚାୟତରେ ଚାଉଳ କାର୍ଡକୁ ବନ୍ଧା ରଖି ଅଭିନବ ଉପାୟରେ ଲୁଟୁଥିବା ଦେଖିବାକୁ ମିଳୁଛି। ଏମିତି ଅଭିଯୋଗ ଆସିଛି ଫିରିଙ୍ଗିଆ ବ୍ଲକ କାସିନୀପଦର ପଞ୍ଚାୟତରେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଜଣେ ହିତାଧିକାରୀଙ୍କୁ ମିଳୁଥିବା 5 କେଜି ଚାଉଳ ପରିବର୍ତ୍ତେ 3 କେଜି ଚାଉଳ ଦିଆଯାଉଛି। ଏହାସହ ଏହି ପଞ୍ଚାୟତରେ କାର୍ଯ୍ୟରତ ଯୋଗାଣ ସହାୟକ ଭୋଳାନାଥ ପ୍ରଧାନ ଦୀର୍ଘ ଦିନ ଧରି ପିଡିଏସ୍ ଚାଉଳ ହେରଫେର କରିଆସୁଥିବା ନେଇ ଅଭିଯୋଗ ହେଉଛି। ଏହା ସହିତ ହିତାଧିକାରୀଙ୍କ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ବିକ୍ରି କରିଦେଉଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ହିତାଧିକାରୀମାନେ।
ଚାଉଳ କ'ଣ ଅସୁବିଧା ହେଇଛି ଆଜ୍ଞା, ଆମେ ଜାଣିନୁ। ଆଉ କିଲୋ 900 କାଟୁଛନ୍ତି। ନାଇଁ, ମୁଁ ଦେଇନାହାନ୍ତି, କାର୍ଡ଼ ରଖାହେଇଛି, ଦେଇନାହାନ୍ତି।
କେତେ କାଟୁଛନ୍ତି ଚାଉଳ?
କିଲୋ 900, କିଲୋ।
ପଚାରିଲେ କ'ଣ କହୁଛନ୍ତି?
ନାଇଁ, ପଇସା ଏ ଚାଉଳ ଆସିନାହିଁ ଗୋଟେ ମାସର କହୁଛନ୍ତି। ନାଇଁ, କାହିଁକି କଟା ହେଉଛି ସେଇଟା ଆମେ ଜାଣିବା ଦରକାର ନା। କାହିଁକି ଆମେ ଗରିବ ନିରୀହ ଲୋକ, ଆଉ କେମିତି ଆମେ ଚଳିବୁ ଖରା ମାସରେ? ସେଥିପାଇଁ ଚାଉଳ ଠିକ୍ରେ ଦିଅନ୍ତୁ।
ହଁ, ନାଇଁ, ଇଏ ଆମର ଆଲାଟମେଣ୍ଟ ଯେତିକି ଆସିଛି ଏପ୍ରିଲ ମାସର, ଗୋଟେ ମାସର ଆଲାଟମେଣ୍ଟ ଯେତିକି କମେଇକି ଦେଇଛି, ଜଣକୁ ପିଛା କିଲେ 900 ଲେଖା କମିଛି। ସେ ଅନୁସାରେ କମା ଅନୁସାରେ ଆମେ ତାକୁ ଲେଖିକି ଦେଇଛୁ। ନାଇଁ, ସେଇଟା ତ ସେପଟୁ ଆଗ ଆମକୁ ଷ୍ଟେଟ୍ ଦେଇଛି। ସେଇଟା ଆମ ପାଖରେ ଯାହା କାଗଜ ଅଛି ସେ ଅନୁସାରେ ଆମେ ଇଏ କରୁଛୁ ଆଉ।
ଅପଡେଟ୍ ଲେଖୁଛ ଏବଂ କିଲେ କିଲେ 900?
ହଁ, ନାଇଁ, ଖାତାରେ ତ ଅପଡ଼େଟ୍ ଆମେ ମୁଣ୍ଡ ପିଛା କିଲେ 900 ଇଏ କରିକି ଏକା ଦେଉଛୁ। ଆଉ 35 କିଲିଆଟା ତ ଯେତିକି ଦେବା କଥା ସେତିକି 35 କିଲୋ ଅନୁସାରେ ଦେଉଛୁ।
ଖାତାରେ ଯେଉଁ ଲେଖା
ହଁ, ନାଇଁ, ଖାତାରେ କିଲେ 900 ହିଁ କମେଇକି ଲେଖିକି କମେଇକି ହିଁ ଦିଆହେଇଛି।
ଅନ୍ୟପଟେ ଯୋଗାଣ ସହାୟକ ଜଣକ ନିଜ ଗାଡ଼ିରେ ଚାଉଳ ଚାଲାଣ କରୁଥିବା ଅଭିଯୋଗ ହୋଇଥିବା ବେଳେ କୁଲିମାନେ ମଧ୍ୟ ଚାଉଳ ଚାଲାଣ କେମିତି ହୋଇଥିଲା ତାହା ସୂଚନା ଦେଇଛନ୍ତି। ଏହି ଘଟଣା ପରେ ଯୋଗାଣ ସହାୟକଙ୍କ ଚାଉଳ ଚାଲାଣ କେଳେଙ୍କାରୀର ଚଞ୍ଚକତା ଧରାପଡ଼ିଛି। ତେବେ ଏତେ କମ୍ ଚାଉଳ କାହିଁକି ଦିଆଯାଉଛି ପଚାରିଲେ ଉପରୁ ଚାଉଳ କମ୍ ଆସୁଛି ବୋଲି ଉତ୍ତର ଦେଉଛନ୍ତି ସମ୍ପୃକ୍ତ ଯୋଗାଣ ସହାୟକ, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରତି ମାସରେ ଚାଉଳ ହେରଫେର କରୁଥିବା ବେଳେ ହିତାଧିକାରୀଙ୍କୁ କମ୍ ଚାଉଳ ଦେଉଥିବା ଲୋକେ ଅଭିଯୋଗ କରୁଛନ୍ତି। କେବଳ ଏତିକି ନୁହେଁ, ସମ୍ପୃକ୍ତ ଯୋଗାଣ ସହାୟକ ଜଣକ ପ୍ରତି ମାସ ଶହ ଶହ ଲିଟର କିରୋସିନ କଳାବଜାର କରୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ଚାଉଳ ବାଣ୍ଟିବା ଦାୟିତ୍ୱରେ ଥିବା ଯୋଗାଣ ସହାୟକଙ୍କୁ ଅଭିଯୋଗ କଲେ ସେ କୁଆଡ଼େ ସେହି ଲୋକକୁ ହାତ କରି ଅଧିକ କିଛି ଚାଉଳ ଦେଇ ମୁହଁ ବନ୍ଦ କରୁଥିବା ଭଳି ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ଅନ୍ୟପଟେ ଲୋକେ ଯୋଗାଣ ସହାୟକଙ୍କୁ ଅଭିଯୋଗ କରିବାରୁ ସରକାର 71 କୁଇଣ୍ଟାଲ ଚାଉଳ କାଟିକରି ଦେଇଥିବା କହୁଛନ୍ତି। କାହିଁକି କଟାଯାଇଛି କହିଲେ କିଛି ଉତ୍ତର ରଖୁନାହାନ୍ତି। ସରକାରଙ୍କ କ'ଣ ନିର୍ଦ୍ଦେଶ ରହିଛି ଚାଉଳ କାଟିବାକୁ? ଏନେଇ ବାରମ୍ବାର ଲୋକେ ଦାବି କରିବାରୁ ସେ ଏକ ଚିଠି ଦେଖାଉଛନ୍ତି, ଯେଉଁଥିରେ ପଞ୍ଚାୟତରେ ପୂର୍ବରୁ 71 କୁଇଣ୍ଟାଲ ଚାଉଳ ଷ୍ଟକ୍ ଥିବା ଦର୍ଶାଯାଇଛି। ଯଦି ପୂର୍ବରୁ ଷ୍ଟକ୍ ଥିଲା, ତାହେଲେ ସେ ଚାଉଳ କୁଆଡ଼େ ଗଲା ବୋଲି ଲୋକେ ଦାବି କରିଛନ୍ତି। ପୂର୍ବରୁ ଚାଉଳ ଠିକ୍ ଦିଆଯାଉଥିଲା, ଆଜକୁ 3 ମାସ ହେବ ଚାଉଳ କାଟି ଦିଆଯାଉଛି କହିଲେ ସରକାର କାଟିଛନ୍ତି ବୋଲି କୁହାଯାଉଛି। ପରେ ଆମେ ଜାଣିବାକୁ ପାଇଲୁ କି ମାର୍ଚ୍ଚ ମାସ ସୁଦ୍ଧା ପଞ୍ଚାୟତରେ ପାଖାପାଖି 72 କୁଇଣ୍ଟାଲ ଚାଉଳ ଷ୍ଟକ୍ ଥିଲା। ସେଥିପାଇଁ ମାର୍ଚ୍ଚ ପରଠାରୁ ପଞ୍ଚାୟତକୁ ଯେତିକି ଚାଉଳ ଆସିବା କଥା ସେଥିରୁ 72 କୁଇଣ୍ଟାଲ ଚାଉଳ କାଟିକରି ମିଳିଲା। ତେଣୁ ଏହି ଚାଉଳକୁ ଆତ୍ମସାତ କରାଯାଇଛି। ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରାଯାଇ ଚାଉଳ କାଟି ଦିଆଯାଉଛି। ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାମାଜିକ କର୍ମୀ କେଶବ ଦିଗାଲ ପ୍ରକାଶ କରିଛନ୍ତି।
ଶୁଣନ୍ତୁ, ସେଇଟା ତ ଆମର 12 ନମ୍ବର ଜୋନ୍ରେ ଯାଉଛି। ତ ଏଇ ଅଭିଯୋଗ ମୁଁ ଆଗରୁ ବି ଶୁଣିଛି ଯେ ଗୋଟେ ଦୀର୍ଘ 3-4 ବର୍ଷ ହେବ ତାଙ୍କ ସେ ଯୋଗାଣ ସହାୟକ ବିରୋଧରେ ସବୁବେଳେ କମ୍ପ୍ଲେନ୍ ଆସେ ଏବଂ ବ୍ଲକ ପ୍ରଶାସନ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏବଂ ଏ ନିକଟରେ ବି ମୁଁ ଶୁଣିବାକୁ ପାଇଥିଲି ଯେ ଚାଉଳରେ ବହୁତ ମାନେ ଚାଉଳ କାଟି କାଟି ଆମର ହିତାଧିକାରୀମାନଙ୍କୁ ଦିଆହେଉଛି, ଯାହାଫଳରେ ହିତାଧିକାରୀମାନେ ଅସନ୍ତୁଷ୍ଟ ହୋଇ ପଞ୍ଚାୟତ ବା ଯେଉଁ ଗୋଦାମ ଗୃହରେ ତାଲା ପକାଇଥିଲେ। ତା ସତ୍ତ୍ୱେ ମଧ୍ୟ।
ବ୍ଲକ ପ୍ରଶାସନକୁ ଜଣାଯାଇଥିଲା ଏବଂ ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ନାହିଁ, ତା ସେ ବିଷୟରେ ମୁଁ ଅବଗତ ନୁହେଁ। ଏବଂ ମୁଁ ବ୍ଲକ ପ୍ରଶାସନ ଅଧିକାରୀମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନା ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆମର ଜନସାଧାରଣ ଯେଉଁଭଳିଆ ସାହାଯ୍ୟ ବା ସହଯୋଗ ଦେଇ ଆସୁଛନ୍ତି ବା ହିତାଧିକାରୀମାନଙ୍କୁ ଯେଉଁ ଚାଉଳ ଟଙ୍କିକିଆ ଚାଉଳ ଦେଇ ଆସୁଛନ୍ତି, ଆଜି ସେଇ ଟଙ୍କିକିଆ ଚାଉଳକୁ ଯଦି ଏହି ବ୍ଲକ ପ୍ରଶାସନ ବା ଆମର ଓଡ଼ିଶା ପ୍ରଶାସନ ଯଦି ବାଟମାରଣା କରି ହିତାଧିକାରୀମାନଙ୍କୁ ହଇରାଣ କରିବେ, ମୁଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
3 ମାସର ଚାଉଳ ମିଳୁଛି, କିନ୍ତୁ ସେଇଟା କ'ଣ ମୁଣ୍ଡ ପିଛା କିଲୋଟେ ଏମିତି କାଟୁଛନ୍ତି। ମନେକର ଯଦି ଜଣେ 35 କିଲୋ ପାଇଲେ ତାଙ୍କର 5 କିଲୋ କାଟି ଦେଉଛନ୍ତି। ଗୋଟେ କାର୍ଡ଼ ପିଛା 5 କିଲୋ କାଟୁଛନ୍ତି ସେମିତି।
କହିଲେ କ'ଣ କହୁଛନ୍ତି?
କହିଲେ କହୁଛନ୍ତି କି ନାଇଁ, ସେପଟୁ ଚାଉଳ କାଟିକି ଆସି ଆଉ ପରେ ଦିଆହେବ ବୋଲି କହୁଛନ୍ତି। ଯେତିକି କାର୍ଡ଼ରେ ଚାଉଳ ମିଳିବା କଥା ସେତିକି ହିଁ ଲେଖାଯାଉଛି। ସେମିତି ଲେଖିବା କଥା ନାହିଁ। କାର୍ଡ଼ରେ ଯଦି ଚାଉଳ କାଟୁଛନ୍ତି ତାହେଲେ ତ ସେଇଟା ଲେଖିବା କଥା ନାହିଁ ନା। ସେଇଟା ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଚାଉଳ ଦିଆଯିବ, ତାହେଲେ ସେଇଟା ସେମାନେ ଲେଖିଦେବା କଥା ଯେ ନାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ଚାଉଳ ଦିଆଯିବ କହିକି ଲେଖିବା କଥା। କିନ୍ତୁ କାର୍ଡ଼ରେ ଇସ୍ୟୁ କଲା ପରେ ପରେ ଚାଉଳ ଦେବେ ନ ଦେବେ କ'ଣ ଗ୍ୟାରେଣ୍ଟି ଅଛି ସେଇଟା?
ଯୋଗାଣ ସହାୟକ ଭୋଳାନାଥ ପ୍ରଧାନଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ଅନ୍ୟପଟେ ପଞ୍ଚାୟତରେ କାର୍ଯ୍ୟରତ ଯୋଗାଣ ସହାୟକ ଭୋଳାନାଥ ପ୍ରଧାନଙ୍କ ନାଁରେ ଆଗରୁ ମଧ୍ୟ ଏମିତି ପିଡିଏସ୍ ଚାଉଳ ହେରଫେର ନେଇ ଅନେକ ଅଭିଯୋଗ ରହିଛି। ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଯୋଗାଣ ବିଭାଗର ଉଚ୍ଚ ପଦରେ ଥିବା କର୍ମଚାରୀଙ୍କ ସହ ଫିରିଙ୍ଗିଆ ବ୍ଲକ ଦାୟିତ୍ୱରେ ଥିବା ଯୋଗାଣ ନିରୀକ୍ଷକ କାହିଁକି ଏ ଘଟଣା ବିଷୟରେ ତଦନ୍ତ କରୁନାହାନ୍ତି ଏବଂ ଚୁପ୍ ରହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଏହି କାସିନୀପଦର ପଞ୍ଚାୟତର ହିତାଧିକାରୀ ଏବଂ ଜନସାଧାରଣ।
ଭାଇ ଦେଖ, 3 ମାସର ଚାଉଳ ଷ୍ଟପ୍ ଥିଲା, ତାପରେ ଏବେ ଦେଉଛନ୍ତି ଚାଉଳଟା। ଚାଉଳ ଦେଲା ବେଳେ ମୁଣ୍ଡ ପିଛା ଦିଆହେଉଛି 5 କିଲୋ, 5 କିଲୋରୁ କିଲୋ 900 କଟା ହେଉଛି। ଏଇଟା କ'ଣ ପାଇଁ ଏମିତି ପଚାରିବାରୁ ସେମାନେ କହୁଛନ୍ତି ଯେ ନାଇଁ, ଏପ୍ରିଲ ମାସର ଚାଉଳ ଏମିତି କାଟିକି ଦେଇଛନ୍ତି, ଏମିତି କହୁଛନ୍ତି। ଆଉ
ଖାତାରେ କ'ଣ ଲେଖୁଛନ୍ତି?
ଖାତାରେ ଇସ୍ୟୁ କରୁଛନ୍ତି, ସେଇଟା ତ ଭୁଲ ହେଉଛି। ଆଉ ତାଙ୍କର ଖାତାରେ ଇସ୍ୟୁ କଲାଟା ହିଁ ଭୁଲ ହେଉଛି। ଆଉ ଲୋକମାନେ ବି ଚାଉଳ ପାଇକି କିଏ କିଛି କମ୍ପ୍ଲେନ୍ କରୁନାହାନ୍ତି, ପଳାଉଛନ୍ତି।
ଖାତାରେ କେତେ ଇସ୍ୟୁ କରୁଛନ୍ତି, ଦେଉଛନ୍ତି କେତେ?
ଖାତାରେ ମାନେ ଜଣକୁ ମାନେ 5 କିଲୋ ହେଲେ ଗୋଟେ ପରିବାର ପାଞ୍ଚ ଜଣ ଅଛନ୍ତି, ମାନେ ମୁଣ୍ଡ ପିଛା 5 କିଲୋ ହେଲେ ବି 25 କିଲୋ ହେଉଛି। 25 କିଲୋ ହେଲେ ବି ସେଠୁ ଖାତାରେ କଟି ଯାଉଛି। ସେଠି ଖାତାରେ ଇସ୍ୟୁ ହେଉଛି 25 କିଲୋ, କିନ୍ତୁ କଟି ଯାଉଛି ସେଠୁ। ମାନେ ଏମିତି କିଲୋ 900, 2 କିଲୋ ମୁଣ୍ଡ ପିଛା କଟା ହେଉଛି। ଆଉ ଏହାର ବିଡ଼ିଓ ସାର୍ ଟିକେ କହିକି କିଛିଟା ଇଏ କଲେ ଭଲ ହୁଅନ୍ତା।
ଅନ୍ୟପଟେ ସମ୍ପୃକ୍ତ ଯୋଗାଣ ସହାୟକ ଜଣକ ଦୀର୍ଘ ଦିନ ଧରି ଏହି ପଞ୍ଚାୟତରେ କାର୍ଯ୍ୟରତ ଥିବାବେଳେ ସେହି କାସିନୀପଦର ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଅଟନ୍ତି। ତେବେ ପଞ୍ଚାୟତର ଯୋଗାଣ ସହାୟକ ଦାୟିତ୍ୱରେ ରହିବାର ଖୁବ୍ କମ୍ ଦିନ ମଧ୍ୟରେ ସେ ନିଜ ପାଇଁ ଅନେକ କିଛି କରିସାରିଛନ୍ତି। ଶୁଣିବାକୁ ମିଳିଛି, ତାଙ୍କ ନାଁରେ ଛଅ ଛଅଟି ଛୋଟ ବଡ଼ ଚାରିଚକିଆ ଏବଂ ଦୁଇ ଚକିଆ ଗାଡ଼ି ମଧ୍ୟ ରହିଥିବା ବେଳେ କାସିନୀପଦରେ ଦୁଇ ଦୁଇଟି କୋଠା ଏବଂ ଫୁଲବାଣୀ ସହରରେ ଏକାଧିକ ପ୍ଲଟ ମଧ୍ୟ ରହିଛି। ପୂର୍ବରୁ ଗଞ୍ଜେଇ ଚାଲାଣ ହୋଇ ଧରାପଡ଼ିଥିବା ଗାଡ଼ିଟି ମଧ୍ୟ ଯୋଗାଣ ସହାୟକଙ୍କ ବୋଲି ଜଣାପଡ଼ିଛି। ତେବେ ଏତେ କମ୍ ଦିନ ମଧ୍ୟରେ ତାଙ୍କର ଏତେ ସବୁ ସମ୍ପତ୍ତି କେମିତି ଆସିଲା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସମ୍ପୃକ୍ତ ଯୋଗାଣ ସହାୟକଙ୍କ ଉପରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ହିତାଧିକାରୀ ଏବଂ ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।